ଦେଶରେ 8000 ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ 357 ମୃତ, 9996 ନୂଆ ପଜିଟିଭ୍ ଚିହ୍ନଟ। 2,86,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଜମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର ବେଳେ ଗ୍ରେନେଡ୍ ମାଡ଼ କରି ଖସିଗଲେ ଦୁଇ ଆତଙ୍କବାଦୀ। ବହୁ ମାରଣାସ୍ତ୍ର ଜବତ। ପୋଲିସ ଓ ସେନାର ମିଳିତ ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ପୁଣି ହେବ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଟେଷ୍ଟ। ସାମାଜିକ ଦୂରତ୍ୱ ସହ କୋଭିଡ ଗାଇଡଲାଇନ ମାନି କରାଯିବ ପ୍ରକ୍ରିୟା। ମାର୍ଚ୍ଚ 18 ପରେ ବୁକିଂ ସ୍ଲଟ୍ ରଦ୍ଦ। ଆଜିଠାରୁ ଡିଏଲ୍ ପାଇଁ ସାନି ସ୍ଲଟ୍ ବୁକ୍ କରିବେ ଆବେଦନକାରୀ। ହେବ କି ନାହିଁ ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷା? ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜର ଅଧ୍ୟକ୍ଷଙ୍କ ସହ ବୈଠକ। ସେପଟେ ଘରେ ରହି ପରୀକ୍ଷା ଦେବେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଶେଷ ବର୍ଷ ଛାତ୍ରଛାତ୍ରୀ। କେରଳରେ ପୁଣି ଅମାନବୀୟ ଘଟଣା। ମୁହଁରେ ପଟି ବନ୍ଧା ଅବସ୍ଥାରେ କୁକୁର ଉଦ୍ଧାର। ଚିକିତ୍ସା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମେଡିକାଲରେ ଭର୍ତ୍ତି। କିଛିଦିନ ତଳେ ଗର୍ଭବତୀ ହାତୀକୁ କରାଯାଇଥିଲା ହତ୍ୟା। ଅଣସର ଘରେ ଫୁଲୁରି ତେଲ ଲାଗି ପରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମଧ୍ୟାହ୍ନ ଧୂପ ପରେ 3 ଦିନ ଧରି ହେବ ଓଷୁଅ ଲାଗି। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ମୌସୁମୀ ପୂର୍ବରୁ ଭିଜାଇଲାଣି ଲଘୁଚାପ ବର୍ଷା। 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ଜୋରଦାର ବର୍ଷିବା ସମ୍ଭାବନା। ଆସନ୍ତାକାଲି ଓଡ଼ିଶା ଛୁଇଁପାରେ ମୌସୁମୀ। ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ନେଇ ଆଶା ଦେଖାଇଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ସମସ୍ତ ପ୍ରକାର ଉଦ୍ୟମ ଚାଲିଛି। ବିନା ଦର୍ଶକରେ ଆୟୋଜନ ନେଇ ଚିନ୍ତା କରାଯାଉଥିବା କହିଲେ ବୋର୍ଡ ସଭାପତି। ଶୀଘ୍ର ନିଷ୍ପତ୍ତି ନେଇପାରେ ବିସିସିଆଇ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।